ଆମ ଅଞ୍ଚଳରେ ଏକ ନମ୍ବର ଟପର ଗଧ ଥିଲ।
ହେ।
ଆବାଙ୍ଗ ଅଙ୍ଗ ଟଙ୍ଗ ରଙ୍ଗ ହୁଅ ଅହ। ପଚାରିଲେ ବୋଉର ବଡ ଭଉଣୀ କଣ କହିବା ଇଂଲିଶରେ? ମୁଁ କହିଲି ମ୍ୟାକ୍ସିମମ୍।
ଆଉ ସାନ ଭଉଣୀ?
ସାନ ଭଉଣୀ ମିନିମମ୍।
ମଝିଆ ଭଉଣୀ?
ମିଡିୟମ।
ହେ, ହେ।
ସେକିବି।
ଆଉ କହି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍। ଏଇ ବ୍ଲଗ୍ରେ କି ଦେଖିବେ ଯେଉଁଥିରେ କି ପ୍ରଜ୍ଞା ଆଉ ଶଙ୍କର କମେଡ଼ିରେ ପୁରା ମାହୋଲଟାକୁ ଜମାଇ ଦେଇଛନ୍ତି। ତ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯଦି ବିନା ସ୍କିପ୍ କରି ଭିଡ଼ିଓଟାକୁ ଦେଖିବେ ତ ଆପଣ ପୁରା ହସି ହସି ଗଡ଼ିଯିବେ। ତ ଚାଲନ୍ତୁ ସିଧା ଭିଡ଼ିଓଟା ଦେଖିବେ ପ୍ରଜ୍ଞା ଶଙ୍କରଙ୍କର କୋଉ ଭଳିଆ କମେଡ଼ି କରିଛନ୍ତି। ଚାଲନ୍ତୁ, ଆପଣ ବିନା ସ୍କିପ୍ କରି ଭିଡ଼ିଓଟାକୁ ଦେଖନ୍ତୁ, ପୁରା ହସି ହସି ଗଡ଼ିଯିବେ। ଆଉ ମୋତେ କମେଣ୍ଟରେ କହିବେ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା।
ମାନେ ମୁଁ କହିଲି ଚାଦର।
ହେ।
ନା ରେ ମୂର୍ଖ, ବୋଉର ଆହୁରି ବି ଇଂଲିଶ ଅଛି, ମମ୍। କଣ?
ମମ୍।
ମମ୍। ମତେ ହଠାତ୍ ପଚାରିଲେ ବୋଉର ବଡ ଭଉଣୀ କଣ କହିବା ଇଂଲିଶରେ? ମୁଁ କହିଲି ମ୍ୟାକ୍ସିମମ୍।
ଆଉ ସାନ ଭଉଣୀ?
ସାନ ଭଉଣୀ ମିନିମମ୍।
ମଝିଆ ଭଉଣୀ?
ମିଡିୟମ।
ତୁ ଗୋଟେ ଲେଖିବୁ ବହି।
ତା ତଳ ଭଉଣୀ ନାଁ ହଉଛି କୁନିୟମ, ତା ତଳ ଭଉଣୀ ହଉଛି ସାନିୟମ।
ଇଂଲିଶ ତୁ ଗ୍ରାମାର ଲେଖିବୁ, ଏଗୁଡା କୋଉଠି ଅଛି? ମାର ଇଂଲିଶ ମଦର।
ଆମର ଇଂରାଜୀ ସାର୍ ମତେ କହିଲେ, "You say get out." ମୁଁ କହିଲି ଗେଟ୍ କୁ କାହିଁକି ଉପାଡ଼ିବି, ଆମର ସ୍କୁଲରେ କମିଟି ଅଛି। ମୁଁ ଇଂଲିଶରେ ଏକ ନମ୍ବର ପିଲା, ଜାଣିଛ ତ?
ଏବେ ଗେଟ୍ ଆଉଟ୍ ମାନେ ତୋତେ ଗେଟ୍ ରୁ ବାହାର ଯିବାକୁ କହିଲେ।
ଭାଇ, ତମେ ଜାଣିନ। ମୁଁ କହିଲି ସାର୍, ମୋର ଇଂଲିଶରେ ଭଲ ହୁଏ ନା କେମିତି? ମୁଁ କହିଲି ଗୋଟେ ଝିଅଟା ଯାଉଥିଲା, ମୁଁ କହିଲି "Darling, please I kiss you." ସେ କଣ ମତେ ଜୋତାରେ ଶିଖିଲା, ତାମାନେ ସିଏ ଇଂରାଜୀ ବୁଝିପାରିଲେ।
ସେ ବୁଝିଲା ଏବଂ ତୋର ଯୋଗ୍ୟତା ନାହିଁ ବୋଲି ତୋତେ ଜୋତାରେ ସେକିଲା। କହ ତୋତେ ସେଟା ମାରି ମାରି ମାରିଦିଏନି କେମିତି, ଥାନାରେ ଦେଇଦେବା କଥା।
ଆଚ୍ଛା ଶଙ୍କର ଭାଇ, ଯେତେବେଳେ ସ୍କୁଲକୁ ଆମେ ଆଉଥିଲୁ, ଇଂରାଜୀ ସାର୍ କହିଲେ ତମେ ABCD ଏମିତି ଡାକିବ, ତମ ବାପା କଣ କରୁଛନ୍ତି ମୁଁ ଜାଣିବି। ମୁଁ କହିଲି
ମାନେ ABCD ଡକାରୁ ଜଣା ପଡିଯିବ ସେ ପିଲାର ବାପା କଣ କରୁଛି।
ଆଚ୍ଛା, ଆମେ ସବୁ ଆଗରେ ସବୁ ଗଧିଆ ଦଳ ବଇଥିଲୁ। ସାର୍ କହିଲେ "ଏ, ଡାକିଲୁ।" ସିଏ ଡାକିଲା A C E G I।
ମଝିରେ ସବୁ କୁଆଡେ ପଳେଇଲେ?
ତା ବାପା ଥିଲା ଟ୍ରାଫିକରେ, ଅଧେ ରଖି ଅଧେ ଛାଡ଼ିଦେଲା। ଆଚ୍ଛା, ତାପରେ ହଠାତ୍ ଗୋଟେ ପିଲା କହିଲେ ତୁ ଡାକିଲୁ ତ ସିଏ ଡାକିଲା ଏ କିଲୋ 60, ଏ ବି କିଲୋ 22, ସି ପଚିଗଲା, ସି ପଚିଗଲା।
ହେ, ପରିବା ଦୋକାନୀ ବୋଧେ ବାପା।
ହଁ।
ଭଲ ଠାର ଆଉ କଣ।
ତାପରେ ଗୋଟେ ପିଲା କହିଲେ ତୁ ଡାକିଲୁ, ସିଏ ଡାକିଲା ଏ ବି କେଣ ସି ମୁଣ୍ଡରେ ଦୁବ ପକା।
ବୁଝିଗଲି, ସେ ପୁରୋହିତ ବାପା ତାଙ୍କର।
ହଁ।
ସେଇଥିପାଇଁ ଏମିତି କହିଲେ।
ତ ସେତେବେଳେ ସ୍କୁଲରେ ସାର୍ ସବୁ ସେମିତି ଥିଲେ। ହଠାତ୍ ପଳେଇଲେ ଡ୍ରଇଂ ସାର୍।
କିଏ?
ଡ୍ରଇଂ।
ଚିତ୍ର।
ଚିତ୍ର ସାର୍। ଆମ ବେଳେ ଚିତ୍ର ଥିଲା ତ୍ରିଭୁଜ ଭିତରେ ତିନୋଟି ଆମ୍ବ, ଲୁଗା ଧଡ଼ି, କଳସୀ ଉପରେ ଆମ୍ବ ଡାଳିଆ। ହଠାତ୍ ମତେ କହିଲେ ଗୋଟେ ଚିତ୍ର କର, କୁକୁର 3 କିଲୋ ମଟନ ଖାଉଛି।
ତୁ କରିପାରିଥିବୁ ଯେ ମଟନ ଚିତ୍ର କରିଥିବୁ ଆଉ କଣ।
ନାଇଁ, ସବୁ ଯାକ ଚିତ୍ର କରିଦେଲି।
ତାପରେ ସାର୍ ତତେ ଦେଇଥିବେ ନମ୍ବର।
ସାର୍ ଆଇଲା ବେଳକୁ ଖାତା ଫାଙ୍କା। ଆରେ ଚିତ୍ର କାହିଁ? ମୁଁ କହିଲି ଥରେ କୁକୁରକୁ ଭୋକ ହଉଥିଲା, ସେ ଖାଇ ଦେଇ ପଳେଇଛି। ଆଚ୍ଛା, ହଠାତ୍ ଜୋଗ୍ରାଫି ସାର୍ ଆସି ପହଞ୍ଚିଲେ। ସିଏ ସିଆଡୁ ଆସିବେ ତ ଗୋଟେ ଚିତ୍ର କରିବେ। ଏଇଟା କଣ?
ପୃଥିବୀ।
ମୁଁ କହିଲି ଶଗଡ଼ ଚକା। ଉମେ ଦମେ। ମୁଁ କହିଲି ଆଉ ସାର୍ ଚୁମେ?
ହେ, ଉମେ ହଉଛି ଉତ୍ତର ମେରୁ, ଦମେ ହଉଛି ଦକ୍ଷିଣ ମେରୁ।
ହଁ।
ଆଉ ଚୁମେ କଣ?
ରୁହ। ତାପରେ ମତେ କହିଲେ ଇଏ କଣ?
ବିଷୁବ ରେଖା।
ଆମ ଗାଁ ମଦନ ଭାଇ, ତା ସ୍ତ୍ରୀ ନା ରେଖା।
ମାଡୁଆ।
ଏଇଭଳିଆ ଆନ୍ସର ଦେଲି। ମତେ କହିଲେ ଅଷ୍ଟ୍ରେଲିଆ କୋଉଠି? ମୁଁ କହିଲି ସାର୍, ମୋର ମାମୁଁ ଘର କୋଉଠି ମୁଁ ଜାଣିନି, ଅଷ୍ଟ୍ରେଲିଆ କୋଉଠି? ନା ଆଚ୍ଛା କହିଲ, ଗୋଟେ ଗାଈ ପୂର୍ବକୁ ଅନେଇଛି, ନାଞ୍ଜ କୁଆଡେ ରହିବ?
ଆଦେହରେ କଣ ଅଛି?
କାଇଁ କହୁନ, ତମେ କହୁନା କୋଉଠି ରହିବ?
ଏବେ ପଶ୍ଚିମ କହିସାରିଲେଣି।
ମନକୁ।
ଆରେ ମୁହଁଟା ପୂର୍ବରୁ ରହିଲା ମାନେ ନାଞ୍ଜଟା ପଶ୍ଚିମ ରହିବ, ଆଦେହରେ କଣ ଅଛି?
ନାଞ୍ଜରେ କଣ 10 mm ରଡ ଭିଡାକି ଷ୍ଟେ ମରା ହେଇଛି କିରେ? ନାଞ୍ଜର ଇଚ୍ଛା ଯୁଆଡେ ଯିବ, ତଳକୁ ଯିବ, ଏପଟକୁ ଯିବ, ମାଛି ନାଗିଲା ସେପଟକୁ ଯିବ। ନାଞ୍ଜ ପାଇଁ କିଛି ଦିଗ ନାହିଁ। ମା, ତମକୁ ମାଷ୍ଟର କଲା କିଏ? ଆଁ?
ତୋତେ ଗୋଟେ ଗଣିତ ପଚାରିବି, କହିପାରିବୁ?
ହଁ, କହୁନା।
କହିଲୁ, 50 ଜଣ ପିଲାଙ୍କ ପାଇଁ ଭାତ ଡାଲମା ହେଇଥିଲା।
ହଁ। କୋଉଠି, ଅଷ୍ଟପହରେ ନା ସ୍କୁଲରେ ନା କୋଉଠି?
ଧର ସ୍କୁଲରେ ମଧ୍ୟାହ୍ନ ଭୋଜନ।
ଆଚ୍ଛା।
ହଠାତ୍ 20 ଜଣ ପିଲା ଆସିବାର ନଥିଲା, ପଳେଇ ଆସିଲେ।
ମାନେ ମନକୁ ପଳେଇ ଆସିବେ?
ଆରେ ପଳେଇ ଆସିଲେ ଆଉ କଣ, ଛୁଟିରେ ଥିଲେ, ପଳେଇ ଆସିଲେ। ଆଉ କେତେ ଡାଲି, କେତେ ଚାଉଳ, କେତେ ମସଲା ମସଲି ହେଲେ ସମସ୍ତେ ଖାଇପାରିବେ?
ଟୋଟାଲି ସଉଦା ଦୋକାନ ପାଖକୁ ଯିବ, ସଉଦା ଦୋକାନକୁ ଯିବନି, ତା ଆଗରେ ଗୋଟେ ନଳକୂଅ ଅଛି, ପାଣି ବାଲ୍ଟି ଆଣି ପୁରେଇ ଦବ, ସମସ୍ତେ ଖାଇବେ। କହିଲେ କେତେ ଡାଲି ଆଉ ତମେ ତ ପାଠ ପଢେଇବ ଆଉ।
ଭଲ ଗଣିତ ତୋର ଆଉ। କିଛି ଭଳିଆ ଜିନିଷ ବାହାରିବ।
ଆଚ୍ଛା, ତମେ ସ୍କୁଲରେ ପାଠ ପଢିଛ?
ଆଉ କଣ ଆରମ୍ଭ ହବ କଲେଜରୁ, ସମସ୍ତେ ସ୍କୁଲରେ ପାଠ ପଢିଛନ୍ତି, ମୁଁ କଣ?
ପଢିଛ?
ହଁ।
ତମେ ସ୍କୁଲରେ କୋଉ କେତେ ମାର୍କ ଥିଲା?
ଆଭରେଜ ଷ୍ଟୁଡେଣ୍ଟ ଆଉ।
କେତେ ଥିଲା ନା ଆଭରେଜ?
ଏଇ ମାଟ୍ରିକରେ ଜଷ୍ଟ ସେକେଣ୍ଡ କ୍ଲାସ।
ମୁଁ କିନ୍ତୁ ଆମ ଅଞ୍ଚଳରେ ଏକ ନମ୍ବର ଟପର ଗଧ ଥିଲି।
ହେ, ଆଉ ଯୋଉ ଭଳିଆ ଟପର କହିଲା, ମୁଁ ଭାବିଲି ବୋଧେ ମାନେ ଏକ ନମ୍ବର ଷ୍ଟୁଡେଣ୍ଟ, ପାଠ ଗଧରେ ଟପର।
ଗଧରେ ଟପର।
ଆଚ୍ଛା।
କାରଣ ମତେ ସ୍କୁଲ ଡେଲି ଯିବାକୁ ଭଲ ଲାଗେ ନା। ଡେଲି କଣ ଯିବ, ସେଇ ସାରେ, ସେଇ ସ୍କୁଲ, ସେଇ ନଡିଆ ଗଛ, ସେଇ ମାନେ ନଳକୂଅ।
ଆଉ ତୋ ପାଇଁ କଣ ସ୍କୁଲ ଚେଞ୍ଜ ହବ? ଆଜି ଗୋଟେ ସ୍କୁଲ, କାଲି ଗୋଟେ ସ୍କୁଲ, ତା ପରଦିନ ଗୋଟେ ସ୍କୁଲ, ଏମିତି ହେଇପାରିବ କି?
ଆଚ୍ଛା, ସ୍କୁଲରେ ଏଠି ଏତେ ପିଲା ଅଛନ୍ତି, ସବୁଠୁ ଡେଞ୍ଜର ସାର୍ କିଏ? ସାଂସ୍କ୍ରିଟ ସାର୍। ତାଙ୍କୁ ଦେଖିଲେ ଭୟ ଲାଗେ। ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନାହିଁ, ତାଙ୍କ ପାଖରେ ହତିଆର। କଲିକି ଟେକିଦେବେ, ନାଇକି ମୋଡ଼ିଦେବେ, ଡଟବିନେ ପୁରେଇ ଚିପିଦେବେ। ତାଙ୍କର କଥା କଥା ଅହଂ ଆବାଙ୍ଗ ଅଂ ଟଙ୍ଗ ରଙ୍ଗ ହୁଅ ଅହ, ମାନେ ଅନ୍ତବୁଜୁଳା ଗଳି ପଡିବ।
କଥାରେ।
ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା।
ମାନେ ତ ସାଂସ୍କ୍ରିଟରେ ଆନ୍ସର ଦେଲୁ ସାଙ୍ଗେ ସାଙ୍ଗେ?
ହଁ।
ତାପରେ?
ମତେ କହିଲେ, କହିଲା ପୁରୁଷ କେତେ ପ୍ରକାର? ମୁଁ କହିଲି ଅନେକ ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଲି ମାଡ଼ି ହୋଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ପିଣ୍ଡ ପଡୁଛି 14 ପୁରୁଷ, ଆମର ସପ୍ତ ପୁରୁଷ, ଅନେକ ପୁରୁଷ।
ମାନେ ଏଇଗୁଡା କଣ ଗ୍ରାମାରରେ ଅଛି?
ହଁ।
ହେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତୁ, ମୁଁ, ସେ।
ହଁ।
ଆଉ ତୁ 14 ପୁରୁଷ ସପ୍ତ।
ଆଚ୍ଛା, ଇତିହାସ ସାର୍ ଯିଏ ସ୍କୁଲରେ ଥାନ୍ତି, ସେ ଭାରି ନରମାଇ କହିବେ, ପିଲାମାନେ ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ। ମୁଁ କହିଲି ସାର୍, ଆପଣଙ୍କ ବାପା କୋଉ ଗଛରେ ରହୁଛନ୍ତି?
ହେ,
ନା ରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ତାର ଲାଙ୍ଗୁଡ ଥିଲା।
ଭଲ ହେଇଛି ସେତେବେଳୁ କଟି ଯାଇଛି।
ତମର ଏଟା ନାଙ୍ଗୁଡ ଥିଲେ 3 ମିଟର ନମ୍ବା ହେଇକି ନମ୍ବି ନମ୍ବି ହଚଚଡ଼ ହେଇକି ଆଇଥାନ୍ତା।
ପ୍ରଥମେ ତ ଆଗେ ଚେୟାର କମ୍ପାନୀ ବାଲା ଗୋଟେ ଲେଖା ହୋଲ କରିଥାନ୍ତେ, କାରଣ ଲାଙ୍ଗୁଡଟା ରହିବ କୋଉଠି?
ଯଦି ଗୋଟେ ବୁଢା ଲୋକ ନାଙ୍ଗୁଡରେ କିଏ ଚଢି ଯାଇଛି, ସେପଟେ ଆନାଉନ୍ସ ହବ, ଦୟାକରି ନିଜ ଲାଙ୍ଗୁଡକୁ ଆମର ସାଇକେଲ ଷ୍ଟାଣ୍ଡ ପାଖରେ ନାଙ୍ଗୁଡ ଷ୍ଟାଣ୍ଡ ଅଛି, ଥୋଇ ଦେଇକି ଆସନ୍ତୁ।
ମାନେ ସାଇକେଲ ଷ୍ଟାଣ୍ଡ ପାଖରେ ଗୋଟେ ଲାଙ୍ଗୁଡ ଷ୍ଟାଣ୍ଡ ହବ?
ହଁ, ସେଇ ଭଳିଆ ହେଇଥାନ୍ତା। ଆମକୁ ଯେତେବେଳେ ଭୋକ ହଉଛି, ଆମେ କହୁଛେ ବୋଉ ମତେ ଖାଇବାକୁ ଦେ। ସେତେବେଳେ ମଣିଷ ଠାରରେ କଥା ହଉଥିଲା, ସେ ନିହାତି କହୁଥିବ
ହେ, ହେ।
ସେକିବି।
ଆଉ କହି କହି ମାରିଲୁଣୁ ମତେ ଆସ୍ତେ ଆସ୍ତେ।
ଆମେ ନା କହୁଛେ ତୋ ଥମଣି ପଡିଦେବି।
ହେ, ଏ କଥା ଗୁଡା କାହିଁ କହୁଛୁ? ଯଦି ସେଇ ସମୟରେ ଗୋଟେ ଝିଅଟେ ଗୋଟେ ପୁଅକୁ କହିଥାନ୍ତା I love you, କେମିତି କହିଥାନ୍ତା? ଆଁ?
ଏ ଠାରରେ ଆଉ କଣ?
ଆଚ୍ଛା, ତୋର ଇଂରାଜୀ ଭଲ ହଉଥିଲା?
ହଁ।
ଇଂରାଜୀରେ କହିଲୁ, କାକଟପୁର ମଙ୍ଗଳା ମହୋତ୍ସବ ଅତି ସୁନ୍ଦର ହୋଇଅଛି, ଇଂରାଜୀରେ କହ।
ଇଂରାଜୀରେ କଣ ING ନଗଲେ ହେଲା ଆଉ କଣ?
କହୁନୁ।
ସେ କହୁଛି ସଂସ୍କୃତରେ କହିବା।
ଆଉ ଇଂରାଜୀ କହିସାରୁ ତାପରେ ସଂସ୍କୃତ କହିବ।
ଆରେ ମଙ୍ଗଳା ମାଙ୍କର ମହୋତ୍ସବ ଲୋକ ହୁଇନି ଆଉ।
ଲୋକ ହୋଇନି?
ହଁ।
ଛାଡ ଛାଡ, ତୋର ଇଂରାଜୀ ପୁରା ଜଣା ପଡିଗଲା।
ହଁ।
ସେଇଟାକୁ ତୁ ସାଂସ୍କ୍ରିଟରେ କହ, ଏଠାରେ ବହୁତ ଦର୍ଶକ ଅଛନ୍ତି।
ବହୁତ ଦର୍ଶକ ଅଛନ୍ତି।
ହଁ।
ବହୁତ ଦର୍ଶକ ଅଛ।
ହଁ କରିଦେଲେ ହେଇଯିବ।
ଆଉ କଣ? ତମକୁ ଭାରି ତମକୁ ପାଠ ମାଲୁମ ଆଉ।
ଯୋଉଟା ଜାଣିନୁ ସେଟା ଭୁଲ ଭାଲ କହନା।
ତମେ ଚୁପ ରୁହ, ମୁଁ ତମକୁ ଇତିହାସ କହୁଛି ଶୁଣ।
କହ।
ତମେ ଇତିହାସ ବିଷୟରେ କଣ ଜାଣିଛ?
ବହୁତ କଥା ଜାଣିଛି।
ଯେତେବେଳେ ମଣିଷ ଜଙ୍ଗଲରେ ଥିଲା, ସେ କଥାବାର୍ତ୍ତା କରିପାରୁନଥିଲା। ଇଏ ମଣିଷ ସମସ୍ତଙ୍କ ନାଁ ଦେଇଛି, ଗାଈ, ବାଘ, ଭାଲୁ, ଛେଳି ସବୁ ନାଁ ମଣିଷ ଦେଇଛି।
ମଣିଷ ଦେଇଛି?
ମଣିଷ ଦେଇଛି।
ଆଚ୍ଛା।
କୋଶିଳା ଶାଗ, ଟମାଟର, ବିଲାତି ବାଇଗଣ, କାକୁଡି ଏ ମଣିଷ ନାଁ ଦେଇଛି। ଯଦି ତମ ଚୁଟି ନା ହେଇଥାନ୍ତା କୋଶିଳା ଶାଗ, ତମେ କଣ ଆଜି ଚୁଟି କହିଥାନ୍ତ?
ନା, ରାତି ଅନିଦ୍ରା ହେଇକିରି ବହୁତ କୋଶିଳା ଉପୁଡି ଯାଉଛି।
ହଁ, ଯାଇକି ସେଲୁନରେ କହିଥାନ୍ତ, ଭାଇ ମୋର ଟିକେ ବାଁ ପଟ କୋଶିଳା ଶାଗଟା ସାଇଜ କରିଦେଲ। ଯଦି ଆମର ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଏ ଢଳଉଛି କିଏ ଟମାଟର, ଖୋଲିକି ବସ।
ହେ।
ଯଦି ତମ ବେକ ନା ହେଇଥାନ୍ତା ଭେଣ୍ଡି, ତାହେଲେ
ମା ମଙ୍ଗଳା ମହୋତ୍ସବରେ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ହେ ରାଇମୋହନ ପରିଡ଼ାର ନମସ୍କାର।